You are watching ABS News Bulletin.
ବର୍ତ୍ତମାନ ଆମ ପାଖରେ ଡିଷ୍ଟ୍ରିକ୍ଟ କେମିଷ୍ଟ୍ରିଆନ୍ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସାର୍ ଅଛନ୍ତି। ତେବେ ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ଠାରେ ସଫେଇ କର୍ମଚାରୀମାନଙ୍କୁ ବିସ୍କୁଟ ବଣ୍ଟନ ଚାଲିଛି। ତେବେ ଚାଲନ୍ତୁ ପଚାରିବା ସାର୍ଙ୍କୁ ଯେ ଏଇ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ତାର ଉଦ୍ଦେଶ୍ୟ କ'ଣ, କିପରି ଆରମ୍ଭ କଲେ?
ଆମେ ହସ୍ପିଟାଲ ଡକ୍ଟର୍ସ ଏବଂ ନର୍ସେସ୍ ଆଉ ସଫେଇ କର୍ମୀମାନେ ଯେଉଁ ମାସେ ହେଲା ଯେଉଁ ବିନା କୌଣସି ମାନେ ଲୋଭରେ ସେମାନେ ଯେଉଁ ହିସାବରେ ଆମର ସେବା କରିଛନ୍ତି ଏଇ ମାନେ କ୍ରୁସିଆଲ ପିରିୟଡ଼ରେ, ତ ଆମେ ସେଠି ଗୋଟିଏ ମାସ୍କ, ଆମର ଯେହେତୁ ମେଡ଼ିସିନ ଆମେ ମାସ୍କ ବିକୁ, ମାସ୍କ ଆଉ water bottle, biscuits and Lifebuoy ସାବୁନ, ଆମେ ହ୍ୟାଣ୍ଡ ୱାଶ୍ ଆମେ ତାଙ୍କୁ ବିତରିତ କରିକି ତାଙ୍କୁ ଗୋଟିଏ ଆମେ ଧନ୍ୟବାଦ ଦେବାକୁ ଚାହିଁଥିଲୁ।
ତାହେଲେ ସାର୍, ଏଇଟା ଆପଣଙ୍କର ପ୍ରଥମ କାର୍ଯ୍ୟକ୍ରମ ନା ଆଗରୁ ବି ଲକଡାଉନ ପରେ ମଧ୍ୟ ଆହୁରି କିଛି କାର୍ଯ୍ୟକ୍ରମ କରିଛନ୍ତି?
ନାଇଁ, ଯେତେବେଳେ ଯାହା ଦରକାର ପଡ଼ିବ ଆମର ସୋସାଇଟିରେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଆମେ ସବୁଥିରେ ଆଗେ ଯାଇକରି ଆମର ଆସୋସିଏସନ୍ ତରଫରୁ କରିବୁ।
ତ ଆମେ ସାର୍ଙ୍କୁ ପଚାରିବୁ, ଆପଣଙ୍କର ଆଗକୁ କ'ଣ ଉଦ୍ଦେଶ୍ୟ ରହିଛି, ଆହୁରି ଆଗକୁ କ'ଣ କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି?
ଆମର ହେଉଛନ୍ତି, ଆମେ ହେଉଛୁ ଔଷଧ ବ୍ୟବସାୟୀ। ଆମର ମୂଳ କର୍ମ ହେଲା ସେବା, ଔଷଧ କେମିତି ଡୋର୍ ଷ୍ଟେପ୍ରେ ଯୋଗାଇବା, ସଠିକ୍ ଔଷଧ ଦେବା। ଏବଂ ଆମେ ଯେତେବେଳେ ଦେଖିଲୁ ଯେ ବଲାଙ୍ଗୀରର ସଫେଇ କର୍ମଚାରୀମାନେ ନିର୍ବିଘ୍ନ ଭାବରେ ସକାଳୁ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସଫେଇ କାମରେ ଲାଗିଛନ୍ତି ଏବଂ ଆମର ମନରେ ଗୋଟେ ଭାବିଲା ଉଦୟ ହେଲା ଯେ ଆମେ ଗୋଟେ କିଛି ତାଙ୍କୁ ପ୍ରୋତ୍ସାହନ ଦେଇ ତାଙ୍କୁ ଗୋଟେ ଏନକରେଜ୍ କରିବା। ସେଥିପାଇଁ ଆମେମାନେ ଗୋଟେ ଆମର ଯେଉଁ କମିଟି ମେମ୍ବର୍ସମାନଙ୍କର ସାଙ୍ଗେ ଆଲୋଚନା ହେଇ ଆମେ ଗୋଟେ ନିଷ୍ପତ୍ତି ନେଲୁ ଏବଂ ସଫେଇ କର୍ମଚାରୀଙ୍କ ପାଇଁ ଗୋଟେ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଆୟୋଜନ କରାହେଇଛି। କିଛି ବିସ୍କିଟ୍, କିଛି ପାଣି ବୋତଲ, ହ୍ୟାଣ୍ଡ ୱାଶ୍ ଏବଂ ମିନେରାଲ୍ ୱାଟର୍ ମଧ୍ୟ ଆମେ ଦେଇଛୁ। ଏହା ପୂର୍ବରୁ ମଧ୍ୟ ଆମେ CM relief ଫଣ୍ଡକୁ ଜିଲ୍ଲାପାଳଙ୍କ ଜରିଆରେ ଆମେ 1,11,000 ଟଙ୍କା ପ୍ରଦାନ କରିସାରିଛୁ। ପୋଲିସ ଆଡ଼ମିନିଷ୍ଟ୍ରେସନ ମଧ୍ୟ ଆମର ସବୁବେଳେ ସହଯୋଗ ରହୁଛି। ଆଗକୁ ମଧ୍ୟ ଆମର ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ସବୁ ପ୍ରକାର ସହଯୋଗ ରହିବ।
Thank you sir. ଏହା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ, ସଫେଇ କର୍ମଚାରୀଙ୍କୁ ବିସ୍କୁଟ ବଣ୍ଟନ କରିବା। ତାହେଲେ ଆମେ ସାର୍ଙ୍କୁ ପଚାରିବୁ ଯେ କେବଳ ସଫେଇ କର୍ମଚାରୀଙ୍କୁ ନା ଆଗକୁ ଆହୁରି ମଧ୍ୟ ଯେଉଁମାନେ ଗରିବ ଶ୍ରେଣୀର ଜନସାଧାରଣ ସେମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି ନା କ'ଣ?
ନାଇଁ, ବର୍ତ୍ତମାନ ତକ ତ ଆମେ ଅନ୍ୟ ବିଷୟରେ ଚିନ୍ତା ନାଇଁ କରବାର୍। ତାହେଲେ ଦେଖମୁ, ଆମ ସଂଘର ସମସ୍ତେ ବସିକିରି ଆମେ ଆପଣ ଯେଉଁ ପ୍ରଶ୍ନଟା କଲେ ସ୍ୱାଗତ ଯୋଗ୍ୟ, ଗରିବ ଲୋକମାନଙ୍କର ଲାଗି ବି ଆମେ ଚିନ୍ତା କରମୁ। ଆଜି ଆମେ ସନ୍ଧ୍ୟାରେ ବସିକରି ଆପଣଙ୍କର ଏକୁ ଧନ୍ୟବାଦ ଦେଉଛେ, ଆମେ ସେଟା କରବାର୍ ଲାଗି ଚେଷ୍ଟା କରମୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସାଙ୍ଗରେ ଔଷଧ ଦୋକାନୀ ସଂଘର ସେକ୍ରେଟାରୀ ରହିଛନ୍ତି ଶ୍ରୀ ଲୋଟସ୍ ଷଡ଼ଙ୍ଗୀ ସାର୍। ତାଙ୍କୁ ଏଇ ଯେଉଁ ସଫେଇ କର୍ମଚାରୀଙ୍କୁ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ବିଷୟରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆମେ ତାଙ୍କୁ ପଚାରିବା।
ଦେଖନ୍ତୁ, ବଲାଙ୍ଗୀର ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ଯେନ୍ ପ୍ରକାର ତାଙ୍କର ଉଦ୍ୟମ କରିକିରି ବଲାଙ୍ଗୀରକେ ସାଫ ସୁତରରେ ତାଙ୍କର ନଜର ରଖିଛନ୍ ଏବଂ ସାଫ ସୁତର କରୁଛନ୍, ତାଙ୍କର ଜୀବନ ସୁରକ୍ଷା ନାଇଁ ଦେଖିକିରି ସେମାନେ ଅପ୍ରାଣ ଉଦ୍ୟମରେ ବଲାଙ୍ଗୀର ସହରବାସୀଙ୍କ ପାଇଁ ସେମାନେ ବଲାଙ୍ଗୀର ଟାଉନ୍ ସାରା ସେମାନେ ସାଫ ସୁତରରେ ନିୟୋଜିତ ହେଇଛନ୍। ସେଥିର୍ଲାଗି ଆମର୍ Balangir District and Chemist Druggist Association ତରଫରୁ ଆମେ ଆଜି ଗୋଟେ ପଦକ୍ଷେପ ନେଲୁ ଯେ ସେମାନଙ୍କୁ ଗୋଟେ ଆମେ ସମ୍ବର୍ଦ୍ଧନା ଜଣେଇକିରି ତାଙ୍କ ପାଇଁ କିଛି ଆମେ ବିସ୍କୁଟ, ପାଣି ବୋତଲ, ମାସ୍କ ଏବଂ ହାତ ଧୋଇବା ପାଇଁ ଲାଇଫବୟ ସାବୁନ ଗୋଟେ କିଟ୍ ବନେଇକିରି ସେମାନଙ୍କୁ ଆମେ ଆମର ତରଫରୁ ଗୋଟେ ଛୋଟ ଉପହାର ଦେଲୁ, ଯେନ୍ଟାକି ସେମାନେ ଟିକେ ଇନ୍ସପାୟାର ହେବେ ଆରୁ ଆଗାମୀ ଦିନରେ ଆମର୍ ଲାଗି ସେମାନେ କାମ କରୁଛନ୍, ତାଙ୍କର୍ ଲାଗି ଆମେ ଅଛୁ ବୋଲିକିରି ଆମେ ତାଙ୍କୁ ଜଣାବାର୍ ଲାଗି ଆମେ ଆଜି ଇ ପ୍ରକାରର ଆମେ ଗୋଟେ ଉଦ୍ୟମ କଲୁ।
ତେବେ ଆଗକୁ ସଂଗଠନର ଆହୁରି କ'ଣ ଉଦ୍ଦେଶ୍ୟ ରହିଛି, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ଆମେ ଗୁଡ଼ାଏ ଜିନିଷ ମ୍ୟୁନିସିପାଲିଟି କର୍ମଚାରୀ ଯେମିତି ବଲାଙ୍ଗୀରବାସୀଙ୍କ ପାଇଁ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ କାମ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ଡକ୍ଟର ଏବଂ ନର୍ସିଂ ଷ୍ଟାଫ୍ କାମ କରୁଛନ୍ତି, ବିଭିନ୍ନ ଆମର ଏଇ ସଫେଇ କର୍ମଚାରୀ ଯେମିତି ହେଲେ ପୋଲିସ ପାଇଁ ଏବଂ ନର୍ସିଂ ଷ୍ଟାଫ୍ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ଦିନରେ ସେଇଟା କରିବା ଲାଗି ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଏଠାରେ ଉପସ୍ଥିତ ଜଣେ ସଫେଇ କର୍ମଚାରୀଙ୍କୁ ପଚାରିବା ଯେ ଆଜି ଯେଉଁ ତାଙ୍କୁ ବିସ୍କୁଟ ବଣ୍ଟନ କରାଯାଇଛି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି? ତେବେ ଆଜି ବିସ୍କୁଟ ବଣ୍ଟନ କରାଗଲା, ତାହେଲେ ଏଥି ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ହଁ, ଆମକୁ ବହୁତ ଖୁସି ଲାଗଲା ମ୍ୟାଡ଼ାମ୍। ଆଉ ଏଇଟା ଆମକୁ ପହଲା ତାମାନେ ସହଯୋଗ କଲେ, ଆଉ ମାସ୍କ ଫାସ୍କ ଦେଇଛନ୍, ବିସ୍କୁଟ୍ ବି ଦେଇଛନ୍, ବିସଲେରୀ ବୋତଲଟେ ବି ଦେଇଛନ୍। ଆମକୁ ବହୁତ ଖୁସି ଲାଗଲା।
ତାହେଲେ ପୂର୍ବରୁ ବି ମଧ୍ୟ କୌଣସି ସଂଘ ସଂଗଠନ ଆସିକି ଏପରି ସମ୍ମାନିତ କରିଛନ୍ତି?
ନାଇଁ ମ୍ୟାଡ଼ାମ୍, ହେନ୍ତା ତ କିଛି ନାଇଁ ହେଇ, ଏଇଟା ପହଲା।
ତାହେଲେ ଏଇଟା ପ୍ରଥମ ଥର ପାଇଁ।
ହଁ।
ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଥିବ। ସାର୍, ଆପଣଙ୍କର ପରିଚୟ?
ମୁଁ ନରସିଂହ ଦୀପ, ବଲାଙ୍ଗୀର ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସୁପରଭାଇଜର।
ଆଜି ଆପଣଙ୍କୁ ସମ୍ମାନିତ କରାଗଲା, ତାହେଲେ ଆପଣଙ୍କର ପ୍ରତିକ୍ରିୟା ଏଥିରେ କ'ଣ, ଆପଣଙ୍କୁ କେମିତି ଲାଗୁଛି?
ମାନେ ଆଜିକେ ବଲାଙ୍ଗୀର ସହରରେ ଏଡ଼େ ବଡ଼ ମହାମାରୀଟେ ହେଇଛେ, ଯେନ୍ଟାକି ସାରା ଅଲ୍ ୱାର୍ଲଡ଼ରେ ହେଇଛି, ଯେନ୍ଟାକି ସମସ୍ତେ ଭୟଭୀତ ବି ହଉଛନ୍। ଆଉ ସେଥିରେ ଆମର ମେନ୍ ହେଲା ମାନେ ପୋଲିସ କର୍ମଚାରୀ, ଡକ୍ଟର, ନର୍ସ ଏବଂ ଆମର ସଫେଇ କର୍ମଚାରୀ ଏ ମହାମାରୀକେ ନେଇ ଡରିକରି ମାନେ ଆଗକେ ମାନେ ଆମେ ନିଜେ ପଛେ ମରି ଯାଏସୁଁ, କିନ୍ତୁ ଲୋକଙ୍କର ମଙ୍ଗଳ ହବ ବୋଲିକରି ଆଜି ତାମାନେ ଷ୍ଟେପ୍ ନେଇକରି ସାଫ ସଫେଇ କାର୍ଯ୍ୟକ୍ରମରେ ଲାଗିଛନ୍। ତ ଅତଏବ ଏ ମେଡ଼ିସିନ ଦୋକାନ ବାଲେ ଯେତ୍କି ତାମାନେ ତାଙ୍କର ସଂଘ ମାନେ ବିଚାର କଲେ ସେମାନେ ଯେ ଆକ୍ଚୁଆଲି ତାମାନେ ଏମାନେ ମହାନ ଯୋଦ୍ଧା ହେ, ଆଉ ଇମାନେ ସେଇ ମହାମାରୀକେ ନେଇ ଡରିକରି ଆମର ମାନଙ୍କର ଜନସାଧାରଣଙ୍କର କଲ୍ୟାଣର ଲାଗି ଆଜି ସାଫ ସଫେଇରେ ସେମାନେ ଉତରିକରି ଆଜି ଜୋରଜାର ଲାଗିଛନ୍ ବୋଲିକରି ଆମେ ଆଜି ସମସ୍ତଙ୍କୁ ଏ ତାମାନେ ସମ୍ମାନିତ କରିଛନ୍।
ତେବେ ଲକଡାଉନ ପରଠାରୁ ଆଜି ଆପଣଙ୍କୁ ପ୍ରଥମ ଥର ପାଇଁ ସମ୍ମାନିତ କରାଗଲା ନା ଅନ୍ୟ କେଉଁ ସଂଗଠନ ପକ୍ଷରୁ ପ୍ରଥମେ କରାଯାଇଛି?
ସଂଗଠନ ହଁ ହେଇଛି, ତାମାନେ ଆମର ଯେନ୍ କଳାମଣ୍ଡଳରେ ତାମାନେ ଲୋକ ଉତ୍ସବ ହେଇଥିଲା, ସେଥିରେ ବି ସମ୍ମାନିତ ହେଇଥିଲେ।
ଧନ୍ୟବାଦ ସାର୍। ନିହାତି ଭାବରେ କହିବାକୁ ଗଲେ ଯେପରି ପୋଲିସ କିମ୍ବା ସ୍ୱାସ୍ଥ୍ୟକର୍ମୀ ଏକ ମହାନ କରୋନା ଯୋଦ୍ଧା, ସେହିପରି ସଫେଇ କର୍ମଚାରୀ ମାନେ ମଧ୍ୟ କରୋନା ଯୋଦ୍ଧା କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଏଥିରେ ବହୁତ ବଡ଼ ଭୂମିକା ରହିଛି। ସେମାନେ ସବୁବେଳେ ନିଜ କଥା ନ ଭାବି ଦିନ ରାତି ଅନ୍ୟ ପାଇଁ କାମ କରୁଛନ୍ତି, ସହରର ପ୍ରତ୍ୟେକ ଜାଗାକୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ଏଇ କରୋନା ଯୁଦ୍ଧରେ, ମାନେ ଏଇ ମହାମାରୀ କରୋନା ପରିସ୍ଥିତିରେ, ଏପରି ପରିସ୍ଥିତିରେ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ଏହି କାର୍ଯ୍ୟ ପାଇଁ ଆମେ ତାଙ୍କଠାରେ କୃତଜ୍ଞ ହେଉଛୁ।
ଧନ୍ୟବାଦ।